ବାଲେଶ୍ୱର ଜିଲ୍ଲା ବାମପଦା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଗୋଟିଏ କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନର ରେଳଧାରଣକୁ ପଶିଯାଇଛି। ପୂର୍ବାହ୍ନ ସମୟରେ ବାମପଦା ଛକ ନିକଟରେ ଗୋଟିଏ କମ୍ପାନୀର କାର୍ ଟେଷ୍ଟ ଡ୍ରାଇଭ୍ କରୁଥିବା ସମୟରେ କଣ୍ଟେନର ସାମ୍ନାକୁ ଆସିଯାଇଥିଲା। କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନରଟି ଭାରସାମ୍ୟ ହରାଇ ରେଳଧାରଣକୁ ପଶିଯାଇଥିଲା। ଘଟଣାରେ କାରର କ୍ଷତି ହେବା ସହ କଣ୍ଟେନର ମଧ୍ୟ କ୍ଷତି ହୋଇଥିଲା। କାରରେ ଥିବା ଦୁଇ ଜଣ ଓ କଣ୍ଟେନର ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଦୀର୍ଘ ସମୟ ପରେ କଣ୍ଟେନରଟିକୁ ରେଳ ବିଭାଗ ସହାୟତାରେ କ୍ରେନ୍ ସାହାଯ୍ୟରେ ଉଠାଯାଇଥିଲା।
ତମ ସେ କୋଡ଼ଟା ଦେବି ନା ତମ ମୋବାଇଲ ବାଇକଟା ନେବା।
ମୋ ନାଁଟା ଅଭିଜିତ ଘଡ଼ାଇ।
ଏଇଟା କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଡେଲି, ପ୍ରାୟତଃ ଡେଲି ଆକ୍ସିଡେଣ୍ଟ ହେଉଛି ଏଠି। ଛୋଟ ବଡ଼ ମିଶିକିରି ଆକ୍ସିଡେଣ୍ଟ ହେଉଛି। ରିସେଣ୍ଟଲି ଗୋଟେ ମ୍ୟାଡ଼ାମ୍, ଝାଡ଼େଶ୍ୱର କଲେଜର ମ୍ୟାଡ଼ାମ୍ ଜଣେ ଡେଥ୍ କରିଗଲେ। ଆଉ ଡେଲି ଆଜିର ଘଟଣା, ଗୋଟେ ଛୋଟ କାର୍ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଉଥିଲା ଗୋଟେ କେଉଁ କମ୍ପାନୀର, ତାକୁ ସେଭ୍ କରିବାକୁ ଯାଇକି ଇଏ ବ୍ରେକ୍ ଫେଲ୍ ହେଇକି ଏପଟକୁ ଆସିକି ବାଡ଼େଇକି ଏତେ ବାଟ ଆସୁଛନ୍ତି।
ଆଜିର ଘଟଣା କ'ଣ?
ଯଦି ଏଇ ଯେଉଁ ଏଇ ନାଳଟା ନଥାନ୍ତା, ବୋଧେ ଏଇ ଦୋକାନ ବଜାର ଭାଙ୍ଗିକି ଲୋକଙ୍କ ଘର ଯାଇ ଗାଡ଼ି ପଶିଥାନ୍ତା। କ୍ଷତି କାହାର କିଛି ହେଇନି, ମାନେ ଲିଟିଲ୍ ବିଟ୍ ଅଫ୍ ଇଞ୍ଜୁରି ହେଇଛି, ସମସ୍ତଙ୍କର ହେଇଛି। ତ ଏଇଟା ସମସ୍ତଙ୍କର ଡିମାଣ୍ଡ ରହୁଛି କି ଏଇଠି ଗୋଟେ ବ୍ରିଜ୍ ହଉ, ମାନେ ଡେଫିନେଟଲି ବ୍ରିଜ୍ ହେବା ଦରକାର, କାରଣ ଏମିତି ଡେଞ୍ଜରସ୍ ଜୋନ୍, ଡେଞ୍ଜରସ୍ ରାସ୍ତା କେଉଁଠି ବି ନାହିଁ, କେବଳ ଏଇଠି ଗୋଟେ ଅଛି। କିନ୍ତୁ ୟାକୁ କେହି ବି ରେଲୱେ ବାଲା ବ୍ରିଜ୍ କରୁଛି ନା ତାକୁ MVI ବାଲା କିଛି କେହି ବି ବ୍ରିଜ୍ କରୁନାହାନ୍ତି, ଯେଉଁଟାକି problem daily day by day ହେଇ ଚାଲିଛି। ଆଉ ଆକୁ ନ କଲେ ଡେ ବାଇ ଡେ ପ୍ରତି ମାନେ ବହୁ ମୂଲ୍ୟବାନ ଜୀବନ ସବୁ ନଷ୍ଟ ହେବ, ଆଉ କ'ଣ ଗାଡ଼ି ଆକ୍ସିଡେଣ୍ଟ କେମିତି ହେବ, ଲାଗି ରହିବ ଏମିତି ଆଉ।
ଠିକ୍ ଅଛି।
भुवनेश्वर से।
क्यों आए हैं, क्या हुआ यहाँ?
ये गाड़ी बता रहा कोई कार वाले को बचाया है, कार वाला मार दिया था, उसको बचाने के चक्कर में गाड़ी ब्रेक फेल हो गया, तो गाड़ी अंदर फिर दबा दिया।
तो ट्रेन के पटरी ऊपर चढ़ गया?
हाँ, ब्रेक नहीं गाड़ी पकड़ा, अंदर दब गया।
क्या अभी क्या सिचुएशन है यहाँ?
अभी यहाँ से गाड़ी निकाल रहा हूँ, उसके बाद में जो भी होगा वो देखा जाएगा, क्या है क्या नहीं।
अभी आप क्या क्रेन ऑपरेटर है क्या?
मैं सोमिया कैरियर्स का ड्राइवर हूँ, इसी कंपनी का ड्राइवर हूँ। मैं दूसरा गाड़ी लेके आया, उधर साइड में खड़ा है वो।
ओके, चलिए।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।